भारत माता की जय। Come on, India!
ये शंख नहीं, ये है जंग ऐलान, टीम इंडिया सबसे महान।
भारत माता की जय।
ଟିମ୍ ଇଣ୍ଡିଆର ବାରବାଟୀରେ ପ୍ରାକ୍ଟିସ୍ ସେସନ୍ ଚାଲିଥିବା ବେଳେ ରୋହିତ ଶର୍ମାଙ୍କ ସହିତ ଦୀର୍ଘ ସମୟ ଧରି କଥା ହେଇଥିଲେ ବି ବିନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା। ବିନାୟକ, ଆମେ ଦେଖିଥିଲୁ ରୋହିତ ଶର୍ମାଙ୍କ ସହିତ ଆପଣ କଥା ହଉଥିଲେ, କେତେ ମୋଟିଭେଟ୍ ହେଲେ ଆପଣ?
It's a greater opportunity of mine, like somewhere has been so motivates us. ଯେ OCA ରୁ ଯୋଉ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଅନରେବଲ ସେକ୍ରେଟାରୀ, ଆମକୁ ଗୋଟେ ଚାନ୍ସ ଦେଇଥିଲେ କି ଆମେ ଇଣ୍ଡିଆନ ଟିମ୍କୁ ବୋଲିଂ କରିବା ପାଇଁ। ଆଜି ଆମେ ସେଇ ଚାନ୍ସର ବହୁତ ଫାଇଦା ଉଠେଇଛୁ। ବିରାଟ କୋହଲିଙ୍କୁ ବି ଆମେ ବୋଲିଂ କରିଛୁ, ମୁଁ କରିଛି ପର୍ସନାଲି, ମୁଁ ଲେଗ୍ ସ୍ପିନ୍ ପକାଏ। ତାପରେ ତାଙ୍କଠୁ ଆମେ କିଛି ଟିପ୍ସ ନେଇଛୁ। ତାପରେ ରୋହିତ ଶର୍ମା ମୋ ସହିତ ବହୁତ ସମୟ ଦୀର୍ଘ ଟାଇମ୍ରେ କଥା ହେଲେ। ମୁଁ ତାଙ୍କୁ ପଚାରିଲି, ସାର୍, କେମିତିଆ କ'ଣ ଟିପ୍ସ ଦିଅନ୍ତୁ, ଆମେ କେଉଁ ହାର୍ଡ ସିଚୁଏସନରୁ କେମିତି ଆଗକୁ ଯିବା, ଆଉ ମୁଁ କେମିତି ଆଉ ଇମ୍ପ୍ରୁଭ୍ କରିପାରିବି ମୋର ଖେଳ, ଆଉ ମୁଁ କେମିତି ଲିଡ୍ ନେଇପାରିବି। ସେ ଯେହେତୁ ଆମ ଦେଶକୁ ଲିଡ୍ କରୁଛନ୍ତି, ଆମର ପୁରା ନେସନର ଟିମ୍କୁ, ତାଙ୍କଠୁ ମୁଁ ଟିପ୍ସ ନେଲି। ସେ ମୋତେ ବହୁତ ରକମ ଟିପ୍ସ ଦେଲେ। ସୋ ଏସବୁ।
ତ କେତେ ଭଲ ଲାଗିଲା ଗୋଟେ ଏଡ଼େ ବଡ଼ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କ ସହିତ କଥା ହବ? କେତେ ଫ୍ରେଣ୍ଡଲି ଥିଲେ ସେ?
ଡେଫିନେଟଲି ସିଏ ବହୁତ ଫ୍ରେଣ୍ଡଲି, ବହୁତ ଚିଲ୍ ଗାଏ। ଆଉ ସେ ଏମିତି କଥା ହେଲେ ଯେମିତି ମୁଁ ମୋ ସାଙ୍ଗ ସହିତ କଥା ହଉଛି, ଡାଇରେକ୍ଟ ତୁ ତା କରିକି ସେ ମୋତେ କଥା ହେଲେ। ମୁଁ ତାଙ୍କୁ ଆଜ୍ଞା ଆପଣ କରୁଥିଲି। ମୋତେ କହିଲେ, ମୁଁ ତାଙ୍କୁ ସାର୍ ସାର୍ ଡାକୁଥିଲି, କହିଲେ इतना फॉर्मल मत बन, मैं तेरा भैया हूँगा, तू मुझे भैया करके बोला। ମୁଁ ତାପରେ ରୋହିତ ଭैया କରିକି କଥା ହେଲି। ମୁଁ ତାଙ୍କ ସହିତ ଗୋଟେ ସେଲ୍ଫି ନେଲି। ମୁଁ ତାଙ୍କୁ କହିଲି, ସାର୍, ମୁଁ ଗୋଟେ ଜଗନ୍ନାଥଟେ ଆଣିଛି ଆପଣଙ୍କ ପାଇଁ, ଗୋଲ୍ଡ ପ୍ଲେଟେଡ୍ କରିକି, ସେଟାକୁ ଆପଣଙ୍କୁ। ସେ ମୋତେ ଇନଭାଇଟ୍ ବି କରିଛନ୍ତି ତାଙ୍କର ରୁମ୍କୁ। ସେ କଥା ହେଉଛନ୍ତି, ଯଦି ପ୍ରୋଟୋକଲ୍ ଏଲାଉ କରୁଛନ୍ତି ତାହେଲେ ମୁଁ ସେଟା ବି ନେଇକି ତାଙ୍କ ପାଖକୁ ଯିବି ଡେଫିନେଟଲି।
ସେମାନଙ୍କ ସହିତ ଯେତେବେଳେ ଆପଣ କଥା ହେଲେ, କେତେ ମୋଟିଭେଟ୍ ହେଇଛନ୍ତି ଆପଣ? ଆଗାମୀ ଦିନରେ ଯେତେବେଳେ ଆପଣ, ଆମେ ମଧ୍ୟ ଆପଣଙ୍କୁ ରୋହିତ ଶର୍ମା ଭଳି ଆମେ ଦେଖିବାକୁ ଚାହିଁବା, ଟିମ୍ ଇଣ୍ଡିଆରେ ଆପଣଙ୍କୁ ସ୍ଥାନ ପାଇବାକୁ ଦେଖିବା।
It's my pleasure କି ଆପଣ ମୋତେ ଏମିତି କହିଲେ ଯେ ମୁଁ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ମୋର ବେଷ୍ଟ ଦେବି, ମୁଁ ମୋର ଏବେ ଫିଟନେସ୍କୁ ଟ୍ରାଏ କରିବି, ଯେହେତୁ ମୁଁ ଇଞ୍ଜରିରୁ ବାହାର ହେଇଛି। ମୁଁ ତାଙ୍କୁ ବି ସେଇଟା ପଚାରିଲି, ସାର୍, ମୁଁ ରିସେଣ୍ଟଲି ଇଞ୍ଜରରୁ ବାହାରିଛି, ଆଉ ମୁଁ କେମିତି ଆହୁରି ନିଜକୁ ଫିଟ୍ କରିପାରିବି, ସେଇ ଇଏ ବି ମୁଁ ଟିପ୍ସ ତାଙ୍କଠୁ ନେଲି। କିଛି ଡ୍ରିଲ୍ସ ସେ ମୋତେ ବତେଇଲେ, ବ୍ୟାଟିଂ ଡ୍ରିଲ୍ସ ବି, ମୁଁ ସେଟା ବି ତାଙ୍କଠୁ ଡ୍ରିଲ୍ସ ଟିପ୍ସ ନେଇଛି। ଆଉ ମୁଁ ଡେଫିନେଟଲି ସେଟା ମୋର ପ୍ରାକ୍ଟିସ୍ ସେସନରେ ବି ଇନକ୍ଲୁଡେଡ୍ କରିବି। ଆଉ ମୁଁ ନିଜକୁ
କଣ ସେଲ୍ଫି ନେଇଛନ୍ତି ଆପଣ ଟିକେ ଦେଖିବେ?
ଡେଫିନେଟଲି ମୁଁ ଦେଖାଉଛି ଆପଣଙ୍କୁ, ସେଲ୍ଫିଟିଏ ଦେଖାଉଛି। ଏଇଟା ମୋର ସେଲ୍ଫିଟିଏ, ଏଇଟା ମୁଁ ଦେଖିବା ପାଇଁ ଚାହୁଁଛି କ୍ୟାମେରାମ୍ୟାନକୁ। ସେଲ୍ଫି ନେଇଛି। ଆଉ ମୋତେ ସେ ପର୍ସନାଲି ଏଇଟା କହିଲେ ଯେ ତମ ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ଲାଗୁଛି, ସବୁଠୁ ୟୁନିକ୍ ହେୟାର ଷ୍ଟାଇଲ୍, ଏଇଟା କାହିଁକି ରଖୁଛ? ଯେତେବେଳେ ସେ ମୋତେ ପଚାରିଲେ, ମୁଁ ତାଙ୍କୁ ଗୋଟେ ଜିନିଷ କହିଲି। ମୁଁ କହିଲି, ସାର୍, ଇଣ୍ଡିଆନ୍ ଟିମ୍ ପାଇଁ ଆପଣ ଆଉ ଥରେ ଯେତେବେଳେ ଆଣିବେ ୱାର୍ଲଡ କପ୍, ମୁଁ ସେତେବେଳେ ହିଁ ଏଇଟା କାଟିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ମୋର ମନ୍ନତ ରହିଛି। ଆଜ୍ଞା, ଏଇଟା ଦେଖନ୍ତୁ, ମୋର ଏଇଟା ସବୁଠୁ ବଡ଼ ଚୁଟି, ଏଟାକୁ ମୁଁ ରଖିଛି। ଆଉ ମୁଁ ଏଟା ବି କହିଲି, ଋଷଭ ପନ୍ତଙ୍କୁ ଯେତେବେଳେ ଇଞ୍ଜୁରି ହେଇଥିଲା ସେତେବେଳେ ମୁଁ ବିଲକୁଲ ଚୁଟି କାଟି ନଥିଲି, ଆଗ ପଛ ଟୋଟାଲି ନାହିଁ। ସେଟା ବି ମୁଁ ତାଙ୍କୁ କହିଲି। ହଁ, ସେ ବହୁତ, ଋଷଭ ପନ୍ତ ବି ମୋ ସହିତ କଥା ହେଲେ। ଋଷଭ ପନ୍ତ ତ ଆହୁରି ଫ୍ରେଣ୍ଡଲି, ରୋହିତ ଶର୍ମା ଯେତିକି ଅଛନ୍ତି, ଋଷଭ ପନ୍ତ ଆହୁରି ଫ୍ରେଣ୍ଡଲି, ପୁରା ମସ୍ତ, ଯୋଉଟା କି କିଛି ୱାର୍ଡରେ ତାଙ୍କୁ ଶବ୍ଦରେ ଏକ୍ସପ୍ଲେନ କରିହେବନି।
ମୋଟିଭେଟ୍ ହେଇଛନ୍ତି ଆପଣ?
ସେ ମୋ କାନ୍ଧରେ ହାତ ରଖିକି ଫଟୋ ଉଠେଇଲେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣଙ୍କୁ କ୍ୟାମେରାମ୍ୟାନକୁ। ସେ ପୁରା କାନ୍ଧରେ ହାତ ଉଠେଇକି ସେ ପୁରା ଫିଟନେସ୍ କରିକି ଆସିକି ମୋତେ କହିଲେ। ତାପରେ ସେ କହିଲେ ଯେ तू भी थोड़ा ऐसे फिटनेस कर, अच्छा हो जाएगा और अच्छे से खेलेगा। मैं जानता हूँ तो भगवान जगन्नाथ तुम्हें सपोर्ट करेंगे। जय जगन्नाथ।
ଶୁଣୁଥିଲେ ଆମ ସହିତ ଜଣେ ୟଙ୍ଗ କ୍ରିକେଟର, ଯିଏକି ଇଣ୍ଡିଆନ ପ୍ଲେୟାର ରୋହିତ ଶର୍ମା ହୁଅନ୍ତୁ, ଅନ୍ୟମାନଙ୍କ ସହିତ ସେ କଥା ହେଇଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି ଏବଂ ଅନେକ ମୋଟିଭେଟ୍ ହେଇଥିବା କଥା ସେ ମଧ୍ୟ କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।